ନମସ୍କାର, ମୁଁ ନଳିନୀ। ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି କହିଲେ? ନିଶ୍ଚିତ ଭାବରେ ଭଲରେ ଥିବେ, ଏତିକି ପ୍ରଭୁଙ୍କ ପାଖରେ ମୋର କାମନା। ତାହେଲେ କୁମାର ପୂର୍ଣ୍ଣିମା କେହି କେହି ବୁଧବାର ଦିନ ପାଳନ କରୁଛନ୍ତି, ଆଉ କେହି କେହି ଗୁରୁବାର ଦିନ ବି ପାଳିଛନ୍ତି। ତ ମୋର ତ ଝିଅ ନାହାନ୍ତି କି ମୁଁ ତ ଆଉ ପାଳିବିନି। ବାସ୍ ଘରେ କିଛିଟା ଭୋଗ କରିକି ଘରେ ଠାକୁରଙ୍କ ପାଖରେ ଭୋଗ ଦେବି, ଏଇଥିପାଇଁ ମୁଁ ଘରେ ଟିକେ ଭୋଗ କରିଥିଲି। ସାଧାରଣତଃ କୁମାର ପୂର୍ଣ୍ଣିମା ବା ଶରତ ପୂର୍ଣ୍ଣିମା ସବୁକିଛି ଧଳା ଜିନିଷ ହୁଏ, ଯାହା ବି ଭୋଗ ହୁଏ ଧଳା। ତ ସେଥିପାଇଁ ମୁଁ କ'ଣ କରିଥିଲି ନା କୁଆଁରପୁନେଇଁ ଉଖୁଡ଼ା, ତା ସହିତ ଧଳା କ୍ଷୀରି ଏବଂ ସିଝା ମଣ୍ଡା ବା ଧଳା ମଣ୍ଡା କରିଥିଲି। ତାହେଲେ ଆଗ କରିଥିଲି କୁମାର ପୂର୍ଣ୍ଣିମା ଉଖୁଡ଼ା। ତାହେଲେ କେମିତି କରିବା? ଏଇ ଉଖୁଡ଼ାଟା ବହୁତ ସ୍ପେଶିଆଲ୍, କାହିଁକିନା ମୁଁ କହିବି ଆଗକୁ କେମିତି କ'ଣ। ଆପଣମାନେ ଯଦି ଗାଁରେ ରହୁଥିବେ ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ, କାହିଁକିନା ଗାଁରେ ଗୋଟେ ଝିଅ ବାହା ହେଇକରି ଯେତେବେଳେ ଶାଶୁଘରକୁ ଯାଏ, ସେଇଟା ସବୁଆଡ଼େ ନଥାଏ, ଆମ ଘର ପଟେ ଅଛି। ସେତେବେଳେ କୁଆଁର ପୂର୍ଣ୍ଣିମାରେ ସେ ତା ବାପ ଘରକୁ ଯାଏ। ତେଣୁ ବାପ ଘରକୁ ଗଲେ ତା ଶାଶୁଘରୁ କୁଆଁର ପୂନେଇଁ ଭାର ଆସେ, ହେଲା, ଯେଉଁଟାକି ଗାଁର ମୁରବୀମାନେ ସବୁ ଦେଖନ୍ତି। ଗୋଟେ ବଡ଼ ତାଟ ଥାଏ ଗାଁରେ, ମାନେ ତାଟ ଉପରେ ଯାହା ସବୁ ଭାର ଜିନିଷ ଆସିଥାଏ ସେସବୁ ଦେଖନ୍ତି। କୁଆଁର ପୂନେଇର ବହୁତ ମହତ୍ତ୍ୱ ଅଛି। ତା ସହିତ ଝିଅ ପାଇଁ ତା ଶାଶୁଘରୁ ଲୁଗାପଟା ସବୁକିଛି ଆସିଥାଏ। ସେଗୁଡ଼ା ସେଇ ଉଖୁଡ଼ା ଉପରେ ବହୁତ ମାନେ ଷ୍ଟ୍ରେସ୍ ଦିଆଯାଏ, କେମିତି ଉଖୁଡ଼ା ଆସିଛି ତା ଶାଶୁଘରୁ, ସେଇଥିପାଇଁ କୁଆଁରପୁନେଇଁ ଉଖୁଡ଼ା। ତେଣୁ କୁଆଁରପୁନେଇଁ ମୁଁ ଆଗ କ'ଣ କରିଥିଲି ନା ଘିଅରେ ସବୁ ନଡ଼ିଆ, ବାଦାମ ଆଉ କାଜୁ ଭାଜି ଦେଇଥିଲି। ଆଉ ଘିଅରେ ହିଁ କରାଯାଏ ଏଇଟା। ଘିଅରେ ହିଁ କୁଆଁରପୁନେଇଁ ଉଖୁଡ଼ାଟା ବହୁତ ଭଲ ଲାଗେ, କାହିଁକିନା କୁଆଁରପୁନେଇଁ ଉଖୁଡ଼ାଟା ଚିନିରେ ହିଁ ପାଗ କରାଯାଏ, ଗୁଡ଼ରେ ହୁଏନି। ଧଳା ଧଳା ଯେହେତୁ, ତେଣୁ ସେ ଚିନିରେ ହିଁ ହୁଏ। ତାପରେ 1 କେଜି ଚିନିକୁ ଏଠି ମୁଁ କ'ଣ କଲି ନା ତାକୁ ପାଗ କଲି। ୟା ପାଗଟା କ'ଣ ହୁଏ କହିଲେ, ତା ପାଗ ଉପରେ ଡିପେଣ୍ଡ କରେ। ଯଦି ପାଗ ଗଡ଼ବଡ଼ ହେଇଯିବ ତାହେଲେ ଉଖୁଡ଼ା ଖରାପ ହେବ। ଏଇଟା ଚକୋଲେଟ୍ ଫର୍ମରେ ହେବ, ରହିବନି, ପୁରାପୁରି ଯେମିତି ହାର୍ଡ଼ ହେବ, ଶିରାଟା ପୁରାପୁରି ହାର୍ଡ଼ ହେବା ଦରକାର। ହେଲେ ଉଖୁଡ଼ା କ'ଣ ହୁଏ ନା ଝୁରା ଝୁରା ହୁଏ, ନହେଲେ ଉଖୁଡ଼ାଟା ଯେଉଁ ଷ୍ଟିକି ହେଇକିରି ଯେମିତି ରହେ, ଯେଉଁ ମୁଆଁ ଟାଇପ୍ର, ସେମିତି ହେବ ନାହିଁ। ତ ସେଥିରେ ଟିକେ ସେଥିପାଇଁ ତାକୁ ଜଗି ରଖିକିରି କରିବାକୁ ପଡ଼େ। ଆଉ ବାରମ୍ବାର ସେଠି ଗୋଟେ ପାଣି ଗିନାଟା ରଖାଯାଏ, ପାଣି ଗିନାରେ ହିଁ ତାକୁ ଚେକ୍ କରାଯାଏ। ତାପରେ ମୋର ଏଠି ଶିରାଟା ଦେଖିଲି ମୋର ହେଇଗଲା ଶିରାରେ। ତାପରେ ସେଥିରେ ଟିକେ କ'ଣ କରିଥିଲି ନା ଯାହା ଲେମ୍ବୁ ଟିକେ ପକାଇ ଦେଇଥିଲି। ଲେମ୍ବୁଟା ପଡ଼ିଲେ ଟିକେ ଖଟା ତ ଲାଗିବ, ତା ସହିତ ତାର କ'ଣ କରିବ ନା ତା ଶିରାଟା ବି ଇଏ କରିଦେବ, ଶିରାଟାକୁ ବି ସେ ଝୁରା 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 କରିଦିଏ। କାହିଁକିନା ଏଇଟା ମୁଁ ଦେଖିଛି ମୋ ମା' ଏମିତି ଟିକେ ଲେମ୍ବୁ ହିଁ ପକାଏ, ଚୂନ ବି ପକାଏ, ଯେଉଁଟାକି ଆହୁରି ଧଳା ଦେଖାଯିବ, ତା ସହିତ ଉଖୁଡ଼ାଟା ଝୁରା ଝୁରା କରିଦିଏ। ତେଣୁ ମୁଁ ମୋର ସେମିତି କରିଦେଲି। ତାପରେ ବାକି ସବୁ ଶେଷରେ କ'ଣ କଲି ନା ଉଖୁଡ଼ା ପକାଇଦେଲି। ଉଖୁଡ଼ା ପକାଇକିରି ତାକୁ କ'ଣ କଲି ନା ଗୋଳେଇ ଦେଲି, ଗୋଳା ଗୋଳି କରିଦେଲି। ତଳକୁ ତଳକୁ, ମାନେ ଗ୍ୟାସ୍ରେ ତ ଗୋଳେଇ ହେବନି, ତାକୁ ତଳକୁ ବାହାର କରି ଦେଖନ୍ତୁ ସେଠି ଗୋଳେଇ ଦେଲି। ଦେଖନ୍ତୁ ମୋ ଉଖୁଡ଼ାଟା ପୁରା ଝୁରା ଝୁରା ହେଇକିରି ଅଛି, ବହୁତ ସୁନ୍ଦର ଉଖୁଡ଼ାଟି ହେଇଥିଲା। ତାପରେ କ୍ଷୀରି କଲି, ଗୋଟେ ଭୋଗ ଦିଆଯିବ କ୍ଷୀରି, ଅଳ୍ପ କ୍ଷୀରି କଲି। ତାକୁ କ'ଣ କରିଥିଲି ନା ଚାଉଳକୁ ପ୍ରଥମେ ଚାଉଳକୁ ମୁଁ ଟିକେ ତାକୁ ଧୋଇକିରି ଟିକେ ତାକୁ ଗ୍ରାଇଣ୍ଡିଙ୍ଗ ଦରଦର ଖଣ୍ଡ କରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଅଳ୍ପ ପାଣି ଦେଇକି ତାକୁ ଟିକେ ସିଝେଇ ଦେଲି ପ୍ରେସରରେ। ଦୁଇ ଚାରି ଚାରି ପାଞ୍ଚଟା ହୁଇସିଲ୍ ଦେଲେ ସିଝିଗଲା ପରେ ତାକୁ ଚର୍କିରେ ଘାଣ୍ଟି ଦେଇଥିଲି। ତାପରେ 1 ଲିଟର କ୍ଷୀର ସେଥିରେ ଦେଇଥିଲି। 1 ଲିଟର କ୍ଷୀର ଦେଇକିରି ତାକୁ ମୁଁ 25-30 ମିନିଟ୍ ପାଇଁ ତାକୁ ଫୁଟେଇଥିଲି। ତାପରେ ଯେମିତି ସେ ଟିକେ ବହଳିଆ ହେଇଗଲା, ଦେଖନ୍ତୁ ବହଳିଆ ହେଇଗଲା, ତ ସେଥିରେ ଟିକେ ଲୁଣ ବି ଦେଇ ଦେଇଥିଲି। ଲୁଣ ଦେଲେ ସେ ଚାଉଳଟା ଫିଟିଯିବ ଭଲ ଭାବରେ, ଯାହା ବି ଯେଉଁ ଦରଦର ଖଣ୍ଡିଆ ଚାଉଳ ହେଇଛି ସେଇଟା ସେ ଭଲ ଭାବରେ ଫିଟିଯିବ। ଆଉ ତାପରେ ସେଥିରେ କ'ଣ ହେଲା ନା ଏଇ 20-25 ମିନିଟ୍ ଲାଗିବ। ନର୍ମାଲି ଆମକୁ କ୍ଷୀରିଟା କରିବା ପାଇଁ ହେଲେ ଦେଢ଼ ଘଣ୍ଟାରୁ ସମୟ କମ୍ ଲାଗେନି। ତେଣୁ କିନ୍ତୁ ଏଠି ମୁଁ ପ୍ରେସରରେ କରିଥିଲି, ତ ମୋର 20-25 ମିନିଟ୍ ଭିତରେ ହେଇଗଲା। ତାପରେ ଏଠି ଚିନି ମୁଁ 200 ଚିନି, ତା ସହିତ ତେଜପତ୍ର ଏମିତି ସବୁ ପକାଇକିରି ତାକୁ ଆଉ 10-15 ମିନିଟ୍ ପାଇଁ ଘାଣ୍ଟି ଦେଲି। ମୋର ଶେଷରେ ଏଇଠି ଗୁଜୁରାତି ଆଉ କାଜୁ ଭାଜିକି ରଖିଥିଲି, ପକାଇଦେଲି, ହେଇଗଲା, କ୍ଷୀରି ହେଇଗଲା। ଶେଷରେ ଏଠି ମୁଁ ଧଳା ମଣ୍ଡା କରିବି। ତା ପାଇଁ ଆଗ ଛେନା ପୁର ଟିକେ ମୁଁ ରଖିଥିଲି। ତେଣୁ ଛେନା, ନଡ଼ିଆ, ଚିନି, ତା ସହିତ ଏଠି ମସଲାରେ ହେଉଛି ଅଦା, ଗୋଲମରିଚ, ଗୁଜୁରାତି, ଲବଙ୍ଗ ଆଉ ତାକୁ ମୁଁ କୁଟି ଦେଇଥିଲି, ଛେଚି ଦେଇଥିଲି। ଏବେ ମୁଁ ପ୍ରେସରରେ କ'ଣ କଲି ନା, ଛେନା ମଣ୍ଡାଟାକୁ ଜନ୍ତିବି ମୁଁ ସେଇଥିରେ, ତାର ସୁଜିକୁ ଜନ୍ତିବି। ତେଣୁ ସେଇଥିରେ ହିଁ ମୁଁ ଗରମ କରିଦେଲି। ଆଗ ପୁରକୁ ଭାଜିଦେଲି। ସେଥିରେ ଟିକେ ଘିଅ ଦେଇ ଦେଇଥିଲି। ଘିଅ ଦେଇ ଦେଇକିରି ପୁରଟା ଭାଜିଦେଲି। ପୁରଟା ସୁନ୍ଦର ଭାବେ ସେଥିରେ ଭାଜି ହେଇଗଲା। ଛେନା ମଣ୍ଡାରେ ହିଁ ଏ ପିଠାଟା ହୁଏ, ପୁରା ଧଳା ଧଳା ଦେଖାଯାଏ ପିଠାଟା। ତେଣୁ ସେଇଥିରେ ମୋର ପୁରଟା ଭାଜି ହେଇଗଲା ଏବଂ ପୁରରେ ଚିନି ହିଁ ଦେଇଥିଲି, ଗୁଡ଼ କରିନଥିଲି, କାହିଁକିନା ଏଇଟା ସବୁ ପୁରା ଧଳା ହିଁ ହୁଏ। ମୋର ପୁର ହେଇଗଲା। ପୁରରେ ଶେଷରେ ମୁଁ ଯେ ମସଲା ଗୁଣ୍ଡ କରିକି ରଖିଥିଲି, ତାକୁ ଦେଇଦେଲି। ଏବେ ସେଇ ପ୍ରେସରରେ ହିଁ ମୁଁ ଜନ୍ତି ଦେବି, ଯେଉଁଟାକି ଜଲ୍ଦି ହେବ। ଆପଣମାନେ ତ କଡ଼େଇରେ ସବୁ ଜନ୍ତନ୍ତି, ଆଜି ଦେଖନ୍ତୁ ପ୍ରେସରରେ କେତେ ସହଜରେ, ଜଲ୍ଦି, ସହଜ ଏବଂ ସମୟ ବଞ୍ଚେଇବେ, ଫୁଏଲ୍ ବି ବଞ୍ଚେଇବେ, କେତେ ଜଲ୍ଦି କରିପାରିବେ। ମୋର 2 ଗିନା ନେଇଥିଲି, 1.5 ଗିନା ନେଇଥିଲି ସୁଜି, ତେଣୁ 3 ଗିନା ଦେଇଦେଲି ପାଣି। ତାକୁ ଭଲ ଭାବରେ ଗୋଳେଇ ଦେଲି, ଟିକେ ଘିଅ ଦେଇଦେଲି ଆଉ ଟିକେ ଲୁଣ ଦେଇଦେଲି। ଲୁଣ ଦେଇକରି ତାକୁ ଗୋଳେଇ ଦେଇକରି ସିମ୍ରେ ବସେଇ ଦେଇଛି। ଦେଖନ୍ତୁ, ଆପଣମାନେ ଥରେ ଏଇ ପ୍ରୋସେସ୍ରେ କରିବେ, ଦେଖିବେ କେତେ ଜଲ୍ଦି ହିଁ ହେଇଯିବ। ଆଉ ଯେଉଁ ଘାଣ୍ଟିବା, ଗୋଳେଇବା, ସେଇ ତକଲିଫରୁ ପୁରା ସେଭ୍ ହେଇଯିବେ, ଜଲ୍ଦି ହିଁ ହେଇଯିବ। ଏବେ ତାକୁ ପ୍ରେସରରେ ବସେଇଦେଲି। ସୁ ସୁ ହେଇକରି ଗୋଟେ ହୁଇସିଲ୍ ଦେଇଦେଲା। ଦେଖନ୍ତୁ, ମୋର ତାର ଖଳି ପୁରାପୁରି ରେଡ଼ି। ଦେଖନ୍ତୁ, ଖଳିକୁ ମୁଁ ବାହାର କରିଦେଲି। ତାପରେ ପୋଛି ପାଛିକିରି ବାହାର କରିଦେଇ ତାକୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେଲି। ଟିକେ ଯେମିତି ଗରମ, ତା'ର ବହୁତ ଗରମ ହେଇଯାଇଥିଲା, ଟିକେ ଯେମିତି ଥଣ୍ଡା ହେଇଗଲା, ତାକୁ ପୁରା ଥଣ୍ଡା ହେବା ଦରକାର ନାହିଁ, ଟିକେ ଅଳ୍ପ ଅଳ୍ପ ଥଣ୍ଡା ଯେମିତି ହେଇଗଲା, ତାକୁ ଭଲ ଭାବରେ ଘିଅ ହାତ ହେଇକରି ତାକୁ ଚକଟି ଦେଲି। ଏଠି କେତେ ସୁନ୍ଦର ଭାବରେ ଖଳି ହେଇଗଲା, ଦେଖିଲେ ତ, କେତେ ସୁନ୍ଦର ଖଳି ହେଇଗଲା। ତାପରେ ଏଠି ମୁଁ ପିଠା ଗଢ଼ିଦେଲି। ତେଣୁ ଆପଣମାନେ ଏଇ ପ୍ରୋସେସ୍ରେ କେବେ କରିନଥିବେ ପ୍ରେସରରେ ଜନ୍ତିବା, ଏଇଠି ପ୍ରେସରରେ ଜନ୍ତିକିରି ଥରେ କରିବେ, ଦେଖିବେ କେତେ ଜଲ୍ଦି ପିଠା ହେବ। ଆଉ ପିଠାଟା ବି ବହୁତ ସଫ୍ଟ ହେଇଥିଲା, ବହୁତ ସଫ୍ଟ ହେଇଥିଲା। ଦେଖନ୍ତୁ, ଆଦୌ ଏଥିରେ ଫାଟିବାର ଚାନ୍ସ ନାହିଁ, ପୁରା ଭଲ ଭାବରେ ସିଝି ଯାଇଛି ଖଳି। ଆଉ ଦେଖନ୍ତୁ, ତାପରେ ମୁଁ ଏଇଠି ବସେଇଦେଲି। ମୋର ଇଟିଲି ଛାଞ୍ଚ ଅଛି, କିନ୍ତୁ ମୁଁ ଏଇଠି ଚାଲୁଣିରେ ବସେଇଦେଲି। ଚାଲୁଣିରେ ଏକାବେଳେ ବହୁତ ମାନେ ହେଇଯିବ। ମୋର ପିଠା ବି ହେଇଗଲା। ଶେଷରେ ମୁଁ ଏଠି ଭୋଗ କରିବା ପାଇଁ ମୁଁ ବାଢ଼ିଦେଲି, ସବୁ ବଢ଼ାବଢ଼ି କରିଦେଲି। ତାହେଲେ କେମିତି ଲାଗିଲା ମୋର ଆଜିର ଏଇ ପୁନେଇ ଭୋଗ, କୁମାର ପୂର୍ଣ୍ଣିମା ଭୋଗ? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, କାଲି ପୁଣି ଦେଖାହେବ। ନମସ୍କାର।